ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଦିବ୍ୟ ସମ୍ଭାଷଣରୁ କିଛି ମିଳିଥିବା ସନ୍ଦେଶ। ପ୍ରତ୍ୟେକ ଲୋକ ଏମିତି ଭାବରେ ତା ଜୀବନ ଅତିବାହିତ କରିବା ଉଚିତ, ଯେମିତି ତା ଦ୍ୱାରା କୌଣସି ପ୍ରକାର ପ୍ରାଣୀ କଷ୍ଟ ନ ପାଏ। ଏହା ହିଁ ମଣିଷର ସବୁଠାରୁ ବଡ଼ କର୍ତ୍ତବ୍ୟ ଅଟେ। ମଣିଷ ଜନ୍ମର ଅପୂର୍ବ ସୁଯୋଗ ପାଇଥିବା ପ୍ରତ୍ୟେକ ଲୋକ ତା ସମୟ ଓ ଶକ୍ତିକୁ କିଛି କିଛି ଈଶ୍ୱର ଉପାସନା, ନାମ ଜପ, ଧ୍ୟାନ, ସତ୍କର୍ମ ଓ ଲୋକସେବା ଭଳି ଉତ୍ତମ କର୍ମରେ ନିଜ ଜୀବନକୁ କଟାଇବା ଉଚିତ। ନିଆଁରେ ହାତ ଦେବାକୁ ବା ଗୋଖର ସାପ ଗାତରେ ହାତ ପୁରାଇବାକୁ ତୁମେ ଯେତିକି ଭୟ କର, ଅନ୍ୟର ଅନିଷ୍ଟ କରିବାକୁ ବା ପାପକର୍ମ କରିବାକୁ ସେତିକି ଡର ରହିବା ଉଚିତ। ସୁନା ରୂପା ଟଙ୍କା ପଇସା ଜମାଇବାକୁ ତୁମେ ଯେତିକି ଆଗ୍ରହରେ ଲାଗିପଡ଼, ସତ୍କର୍ମ କରିବାରେ, ଅନ୍ୟକୁ ସୁଖ ଦେବାରେ ଓ ଈଶ୍ୱର ଉପାସନାରେ ମଧ୍ୟ ତୁମର ସେତିକି ଆଗ୍ରହ, ଆସକ୍ତି ଏବଂ ନିଷ୍ଠା ରହିବା ନିତାନ୍ତ ଆବଶ୍ୟକ। ଏହା ହିଁ ମାନବର ଧର୍ମ। ମଣିଷର ଏହି ଧର୍ମକୁ ଅଧିକ ଦୃଢ କରିବାକୁ ଭଗବାନ ମଣିଷ ରୂପରେ ପୃଥିବୀରେ ଆବିର୍ଭୂତ ହୋଇଥାନ୍ତି। ଭଗବାନ ମଧ୍ୟ ସେଇଭଳି ଭାବରେ ମଣିଷ ରୂପ ଧାରଣ କରିଥିଲେ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।